ସବୁଦିନ ରାତିରେ ମୋ ବିଧବା ଶାଶୁ ନବବିବାହିତା ପରି ସଜ ହୋଇ କାହିଁକି ଉପର ରୁମ୍କୁ ଯାଉଥିଲେ? ମୋ ଶାଶୁ ଘରର ଉପର ମହଲାରେ ଗୋଟିଏ କୋଠରୀରେ ରହୁଥିଲେ। ରାତି ହେଲେ ସେହି କୋଠରୀରୁ ଅଜବ ଅଜବ ଶବ୍ଦ ସବୁ ଶୁଣିବାକୁ ମିଳୁଥିଲା। ଦିନବେଳେ ମୋ ଶାଶୁ ଅତ୍ୟନ୍ତ ଧାର୍ମିକ ଓ ସରଳ ଜୀବନ ବିତାଉଥିଲେ, କିନ୍ତୁ ରାତି ହେବା ମାତ୍ରେ ସେ ଖୁବ୍ ସଜବାଜ ହୋଇ ନିଜ କୋଠରୀର ଦ୍ୱାର ବନ୍ଦ କରିଦେଉଥିଲେ। ଧୀରେ ଧୀରେ ମୋ ମନରେ ତାଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେବାକୁ ଲାଗିଲା। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାମ ରେଖା। ମୁଁ ବାଲେଶ୍ୱର ସହରର ଝିଅ। ମୋ ବାପା ମା ମୋର ବିବାହ ବହୁତ ଧୁମଧାମରେ କରାଇଥିଲେ, କାରଣ ମୁଁ ସେମାନଙ୍କର ଏକମାତ୍ର ଝିଅ ଥିଲି। ବିବାହ ପରେ ଯେତେବେଳେ ମୁଁ ପ୍ରଥମ ଥର ପାଇଁ ଶ୍ୱଶୁର ଘରେ ପାଦ ରଖିଥିଲି, ସେଠାକାର ପରିବେଶ ମୋତେ କିଛି ଅଜବ ଲାଗିଥିଲା। ମୋ ଶାଶୁ ସବୁବେଳେ ପୂଜାପାଠରେ ବ୍ୟସ୍ତ ରହୁଥିଲେ। ଘରର ଉପର ମହଲାରେ ସେ ଗୋଟିଏ ଛୋଟ ମନ୍ଦିର ତିଆରି କରିଥିଲେ, ଯେଉଁଠାରେ ସେ ଅଧିକାଂଶ ସମୟ ଭଗବାନଙ୍କ ଆରାଧନାରେ କାଟୁଥିଲେ। ସେହି ସ୍ଥାନକୁ କାହାକୁ ଯିବାକୁ ଅନୁମତି ନଥିଲା। ମୋତେ ମଧ୍ୟ ସେ କଠୋର ଭାବରେ ବାରଣ କରିଥିଲେ ଯେ ମୁଁ କେବେ ବି ଉପରକୁ ନଯାଏ। ଏହି କଥା ମୋ ସ୍ୱାମୀ ବିଜୟ ମଧ୍ୟ ମୋତେ କହିଥିଲେ। ସେ କହିଥିଲେ, ମାଆଙ୍କର ପ୍ରତ୍ୟେକ କଥା ମାନିବ। ଯଦି ସେ ଉପରକୁ ଯିବାକୁ ମନା କରୁଛନ୍ତି, ତାହେଲେ ଉପରକୁ ଯିବ ନାହିଁ। ମୁଁ ଯେତେବେଳେ କାରଣ ପଚାରିଲି, ବିଜୟ ମୋତେ କହିଲେ, ମୋ ମାଆଙ୍କୁ ଏହା ଭଲ ଲାଗେ ନାହିଁ ଯେ କେହି ତାଙ୍କ ପୂଜା ପାଠରେ ହସ୍ତକ୍ଷେପ କରୁ। ମୁଁ ତାଙ୍କର ଏକମାତ୍ର ପୁଅ ହୋଇ ମଧ୍ୟ ତାଙ୍କ ମନା କରିବା ପରେ କେବେ ବି ଉପରକୁ ଯାଇନି। ତାହେଲେ ତୁମର ଅସୁବିଧା କ'ଣ? ବିଜୟଙ୍କର କଥା ଶୁଣି ମୁଁ ଚୁପ୍ ହୋଇଗଲି, କିନ୍ତୁ ମନରେ ଏକ ପ୍ରଶ୍ନ ଘୂରିବାକୁ ଲାଗିଲା, ଏମିତି କେମିତି ପୂଜାପାଠ, ଯେଉଁଠାରେ ଅନ୍ୟ କାହାର ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ? ଉପର ମହଲାରେ ମୋ ଶାଶୁ ଛୋଟ ଛୋଟ ପିଲାଙ୍କୁ ଧାର୍ମିକ ଶିକ୍ଷା ମଧ୍ୟ ଦେଉଥିଲେ। କେବଳ ପିଲାମାନଙ୍କୁ ସେଠାକୁ ଯିବାକୁ ଅନୁମତି ଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ଏବଂ ସେମାନଙ୍କ ପଢ଼ାର ଶବ୍ଦ ତଳ ମହଲା ପର୍ଯ୍ୟନ୍ତ ଶୁଣାଯାଉଥିଲା। ବିଜୟ ସ୍ୱଭାବରେ ବହୁତ ଶାନ୍ତ ଓ ଭଦ୍ର ଥିଲେ। ସେ ନିଜ ମାଆଙ୍କୁ ଅତ୍ୟନ୍ତ ସମ୍ମାନ କରୁଥିଲେ। ମୁଁ କେବେ ମଧ୍ୟ ତାଙ୍କୁ ନିଜ ମାଆଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ କଥା ହେଉଥିବା ବେଳେ ଦେଖିନଥିଲି। ବିବାହର ପ୍ରଥମ ରାତିରେ ସେ ମୋତେ ଗୋଟିଏ କଥା କହିଥିଲେ, ରେଖା, ମୋ ମାଆଙ୍କ ସହ କେବେ ବି ଅସମ୍ମାନ ବ୍ୟବହାର କରିବ ନାହିଁ। ସେ ଜୀବନରେ ବହୁତ କଷ୍ଟ ସହିଛନ୍ତି। ତାପରେ ସେ ଆଉ କହିଥିଲେ, ମୋ ପାଇଁ ମା ନିଜର ସମସ୍ତ ଯୌବନ ବଳିଦାନ କରିଦେଇଛନ୍ତି। ସେ ଦ୍ୱିତୀୟ ବିବାହ ମଧ୍ୟ କରିନଥିଲେ। ସେଥିପାଇଁ ମୁଁ ଚାହେଁନି ଯେ ମୁଁ କିମ୍ବା ତୁମ କାରଣରୁ ତାଙ୍କୁ କୌଣସି ଦୁଃଖ ପହଞ୍ଚୁ। ମୁଁ ବିଜୟଙ୍କୁ କଥା ଦେଇଥିଲି, ମୋ କାରଣରୁ ତୁମ ମାଆଙ୍କୁ କେବେ ବି କିଛି କଷ୍ଟ ହେବ ନାହିଁ। ସେ ମଧ୍ୟ କେବେ ମୋ ପ୍ରତି କୌଣସି ଅଭିଯୋଗ କରିନଥିଲେ। ମୁଁ ଭାବିଥିଲି, ଏତେ ଧାର୍ମିକ ଓ ସଂଯମୀ ଜଣେ ମହିଳାଙ୍କ ସହିତ ରହିବାରେ ମୋର ବା କ'ଣ ଆଉ ସମସ୍ୟା ହୋଇପାରେ? କିନ୍ତୁ ମୁଁ ଜାଣିନଥିଲି, ଉପର ମହଲାରେ ସେଇ ବନ୍ଦ କୋଠରୀ ଭିତରେ ଏମିତି ଏକ ରହସ୍ୟ ଲୁଚି ରହିଥିଲା, ଯାହା ଦିନେ ମୋର ସମଗ୍ର ଜୀବନକୁ ବଦଳାଇ ଦେବ। ମୋ ଶାଶୁ ବହୁତ ଭଲ ଥିଲେ। ସେ ସବୁବେଳେ ବହୁତ ସ୍ନେହରେ ଓ ବୁଝାଇ କଥା କହୁଥିଲେ। ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କେବେ ଉଚ୍ଚ ସ୍ୱରରେ କଥା କହୁଥିବା କିମ୍ବା ରାଗ କରୁଥିବାର ଦେଖିନଥିଲି। କିନ୍ତୁ ସମୟ ଗଡ଼ିବା ସହିତ ତାଙ୍କର କିଛି କାର୍ଯ୍ୟକଳାପ ମୋତେ ସନ୍ଦେହଜନକ ହେବାକୁ ଲାଗିଲା। ବିବାହର କିଛି ଦିନ ପରେ ଶାଶୁ ମୋତେ ନିଜ ଜୀବନର କାହାଣୀ କହିଥିଲେ। ସେ କହିଥିଲେ ଯେ ମାତ୍ର 15 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ବିବାହର କିଛି ବର୍ଷ ପରେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା। ସେତେବେଳେ ମୋ ସ୍ୱାମୀ ବିଜୟଙ୍କର ବୟସ ମାତ୍ର 10 ବର୍ଷ ଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ବହୁତ କଷ୍ଟ ଓ ସଂଘର୍ଷରେ ଜୀବନ କାଟିଥିଲେ। ମୋ ଶ୍ୱଶୁର ଏତେ ବଡ଼ ଘର ଛାଡ଼ି ଚାଲି ଯାଇଥିଲେ। ଘରର ଉପର ମହଲାକୁ ଶାଶୁ ଭଡ଼ାରେ ଲଗାଇ ଦେଇଥିଲେ, ଯାହାରୁ ଭଲ ଆୟ ହେଉଥିଲା। ତା ଛଡ଼ା ସେ ଛୋଟ ଛୋଟ ପିଲାମାନଙ୍କୁ ଧାର୍ମିକ ଶିକ୍ଷା ମଧ୍ୟ ଦେଉଥିଲେ। ପିଲାମାନଙ୍କର ବାପା ମା ମାନେ ମଧ୍ୟ ଖୁସି ହେଇ କିଛି ଟଙ୍କା ଦେଇଯାଉଥିଲେ। ଯଦିଓ ଶାଶୁ କେବେ କାହାଠାରୁ ଟଙ୍କା ମାଗୁନଥିଲେ, ତଥାପି ଲୋକମାନେ ନିଜ ନିଜ ଇଚ୍ଛାରେ ସହଯୋଗ କରୁଥିଲେ। ଏଭଳି ଭାବରେ ଘରର ଖର୍ଚ୍ଚ ଚଳିଯାଉଥିଲା। ବିଜୟଙ୍କର ଚାକିରି ଲାଗିବା ପରେ ଆର୍ଥିକ ସ୍ଥିତି ଆଉ ଭଲ ହୋଇଯାଇଥିଲା। ଚାକିରି ମିଳିବା ପରେ ଶାଶୁ ଉପର ମହଲାର ଭଡ଼ାଟିଆଙ୍କୁ ଘର ଖାଲି କରିଦେବାକୁ କହିଥିଲେ। ତାପରେ ସେଠାରେ ପିଲାମାନଙ୍କୁ ପଢ଼ାଇବାର କାମ ଆହୁରି ବଢ଼ିଯାଇଥିଲା। ପିଲାମାନଙ୍କୁ ଧାର୍ମିକ ଶିକ୍ଷା ଦେବା ତାଙ୍କର ବହୁତ ପସନ୍ଦର କାମ ଥିଲା। ଏହି କଥା ମୋତେ ମଧ୍ୟ ବହୁତ ଭଲ ଲାଗୁଥିଲା। କିନ୍ତୁ ଗୋଟିଏ କଥା ସବୁବେଳେ ମୋତେ ଆଶ୍ଚର୍ଯ୍ୟ କରୁଥିଲା। ଶାଶୁ ରାତିରେ ଉପର ମହଲାରେ ଏକାକୀ ରହୁଥିଲେ। ତଳ ମହଲାରେ ଆମ ସହିତ ରହିବା ପାଇଁ ସମସ୍ତ ସୁବିଧା ଥିଲା। ଘରେ ମୁଁ, ବିଜୟ ଓ ଶାଶୁଙ୍କୁ ଛାଡ଼ିଦେଲେ ଆଉ କେହି ନଥିଲେ। ତାହେଲେ ସେ ଏକାକୀ ଉପରେ କାହିଁକି ରହୁଥିଲେ? ଯଦିଓ ସେ ସକାଳେ ଓ ରାତିର ଭୋଜନ ଆମ ସହିତ କରୁଥିଲେ, କିନ୍ତୁ ଅଧିକାଂଶ ସମୟ ଉପର ମହଲାରେ ହିଁ କାଟୁଥିଲେ। ଗୋଟିଏ ସନ୍ଧ୍ୟାରେ ଚା ପିଉଥିବା ବେଳେ ମୁଁ ହସି ହସି କହିଲି, ମା, ଆପଣ ସାରାଦିନ ପିଲାମାନଙ୍କୁ ପଢ଼ାଇବାରେ ବ୍ୟସ୍ତ ରହୁଛନ୍ତି। ମୋ ପାଖରେ ବସିବାକୁ ମଧ୍ୟ ସମୟ ମିଳୁନି। ସମସ୍ତ ପିଲାଙ୍କୁ ଏକା ସାଥିରେ ପଢ଼ାଇ ଦେଲେ ଆପଣଙ୍କୁ ମଧ୍ୟ କିଛି ବିଶ୍ରାମ ମିଳିବ। ମୋ କଥା ଶୁଣି ଶାଶୁ ଯେଉଁ ଉତ୍ତର ଦେଲେ, ତାହା ମୋତେ ବହୁତ ଅଜବ ଲାଗିଲା। ସେ ଧୀର ସ୍ୱରରେ କହିଲେ, ବୋହୂ, ତୁ ଏବେ ଏହି କଥା ବୁଝିପାରିବୁ ନାହିଁ। ମୁଁ ପିଲାମାନଙ୍କୁ ଅଲଗା ଅଲଗା ପଢ଼ାଇବାର ଏକ କାରଣ ରହିଛି। ତାଙ୍କ କଥା ଶୁଣି ମୁଁ ଚକିତ ହୋଇ ପଚାରିଥିଲି ଯେ ପିଲାମାନଙ୍କୁ ଅଲଗା ଅଲଗା ପଢ଼ାଇବା ପଛରେ ଏମିତି କ'ଣ ବାଧ୍ୟତା ଥାଇପାରେ? ମୋ ମନରେ ଏମିତି ବହୁତ ପ୍ରଶ୍ନ ଉଠିଥିଲା, କିନ୍ତୁ ମୁଁ ଶାଶୁଙ୍କ ବ୍ୟକ୍ତିଗତ କଥାରେ କିଛି ହସ୍ତକ୍ଷେପ କରୁନଥିଲି, ତେଣୁ ଚୁପ୍ ରହିଗଲି।
କିନ୍ତୁ କିଛି ଦିନ ପରେ ଏମିତି ଗୋଟିଏ ଘଟଣା ଘଟିଲା, ଯାହାପରେ ମୋର ସନ୍ଦେହ ଆହୁରି ବଢ଼ିଗଲା। ଗୋଟିଏ ରାତିରେ ହଠାତ୍ ଘରର ବିଦ୍ୟୁତ୍ ଚାଲିଗଲା। ଏହିପରି 3 ଘଣ୍ଟା କଟିଗଲା, କିନ୍ତୁ ବିଦ୍ୟୁତ୍ ଫେରିଲା ନାହିଁ। ମଧ୍ୟରାତିରେ ମୋର ଅତ୍ୟଧିକ ଗରମ ହେତୁ ନିଦ ଭାଙ୍ଗିଗଲା। ଅନ୍ଧାର କୋଠରୀ ଭିତରେ ମୋତେ ଅଣନିଶ୍ୱାସ ପରି ଲାଗୁଥିଲା। କିନ୍ତୁ ବିଜୟ ଗଭୀର ନିଦରେ ଥିଲେ। ବିଦ୍ୟୁତ୍ ନଥିଲେ ମଧ୍ୟ ସେ ଆରାମରେ ଶୋଇଥିଲେ। କିନ୍ତୁ ମୋର ଅଭ୍ୟାସ ଥିଲା ଆଲୋକ ଜଳାଇ ଶୋଇବା। ଅନ୍ଧାର ଘରେ ମୋତେ ଶ୍ୱାସରୁଦ୍ଧ ଭଳି ଲାଗିଲା। ତେଣୁ ମୁଁ ଚୁପଚାପ ଉଠି ଅଗଣାକୁ ଚାଲି ଆସିଲି। ବାହାରେ ଥଣ୍ଡା ପବନ ବହୁଥିଲା। ସେହି ପବନ ମୋ ମନକୁ ବହୁତ ଶାନ୍ତ କରିଦେଲା। ମୁଁ କିଛି ସମୟ ପାଇଁ ସେଠାରେ ବସି ରହିଲି। କିନ୍ତୁ ସେତିକି ବେଳେ ଉପର ମହଲାରୁ କାହାର କାନ୍ଦିବା ଭଳି ଅଜବ ଶବ୍ଦ ମୋ କାନରେ ପଡ଼ିଲା। ମୁଁ ହଠାତ୍ ଚମକିଗଲି। ସେ ସମୟରେ ରାତି ପ୍ରାୟ 12ଟା ବାଜିଥିଲା। ଏତେ ରାତିରେ ଉପର ମହଲାରେ କିଏ ଥାଇପାରେ? ମୋ ହୃତ୍ସ୍ପନ୍ଦନ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ମୋତେ ଲାଗିଲା ଯେପରି କୌଣସି ଛୋଟ ପିଲାଟିଏ କାନ୍ଦୁଛି। ଏହାପରେ ମୁଁ ନିଜକୁ ବୁଝାଇ ନେଲି ଯେ ହୁଏତ ପଡ଼ୋଶୀ ଘରର କୌଣସି ପିଲା କାନ୍ଦୁଥିବ। କିନ୍ତୁ କିଛି କ୍ଷଣ ପରେ ସେହି କାନ୍ଦିବାର ଶବ୍ଦ ପୁଣି ଶୁଣାଗଲା। ଏଥର ମୁଁ ଧ୍ୟାନ ଦେଇ ଶୁଣିଲି, କିନ୍ତୁ ଏହା ସାଧାରଣ କାନ୍ଦିବାର ଶବ୍ଦ ନୁହେଁ। ଲାଗୁଥିଲା ଯେପରି 10 କିମ୍ବା 12 ବର୍ଷର ଗୋଟିଏ ପିଲା ଭୟରେ କାନ୍ଦୁଛି। ପ୍ରଥମେ ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କଲି, ବିଦ୍ୟୁତ୍ ନଥିବା ଯୋଗୁଁ ଏବଂ ଗରମ ପାଗ ଥିବା ହେତୁରୁ ବୋଧହୁଏ ଆଖପାଖର କୌଣସି ଘରୁ ଏ ଶବ୍ଦ ଆସୁଛି। କିନ୍ତୁ ମୋ ମନ ମାନିଲା ନାହିଁ। ମୁଁ ଧୀରେ ଧୀରେ ସିଡ଼ି ଚଢ଼ି ଉପରକୁ ଯିବାକୁ ଲାଗିଲି। ମୁଁ ଯେତେ ଉପରକୁ ଯାଉଥିଲି, ସେହି କାନ୍ଦିବାର ଶବ୍ଦ ସେତେ ସ୍ପଷ୍ଟ ଓ ତୀବ୍ର ହେଉଥିଲା। ଉପର ମହଲାର ସମସ୍ତ କୋଠରୀ ବନ୍ଦ ଥିଲା। କେବଳ ଗୋଟିଏ କୋଠରୀରେ ଆଲୋକ ଜଳୁଥିଲା ଏବଂ ଶବ୍ଦ ମଧ୍ୟ ସେହି କୋଠରୀରୁ ଆସୁଥିଲା। ମୁଁ ଚୁପଚାପ ଯାଇ ସେହି ଦ୍ୱାର ସାମ୍ନାରେ ଠିଆ ହୋଇଥିଲି। କିନ୍ତୁ ସେଠାରେ ପହଞ୍ଚିବା ପରେ ମୋ ପାଦ ଯେପରି ଅଟକିଗଲା। ଶାଶୁଙ୍କ କଥା ମନେ ପଡ଼ିଗଲା, "ତତେ ଉପରକୁ ଆସିବାକୁ କିଏ ଅନୁମତି ଦେଲା?" ସେ ନିଜ ପୂଜା ପାଠରେ କାହାର ହସ୍ତକ୍ଷେପ ସହିପାରୁନଥିଲେ। ସେଥିପାଇଁ ମୁଁ ତାଙ୍କ କୋଠରୀ ଭିତରକୁ ଯିବାକୁ ସାହସ କରିପାରିଲି ନାହିଁ। ପ୍ରଥମେ ଭାବିଲି ବୋଧହୁଏ ଶାଶୁ ପୂଜା କରୁଛନ୍ତି ଏବଂ ଭଗବାନଙ୍କୁ କିଛି ପ୍ରାର୍ଥନା କରି କାନ୍ଦୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଶୁଣିଲି, ତାହା ମୋର ରକ୍ତକୁ ଥଣ୍ଡା କରିଦେଲା। କୋଠରୀ ଭିତରୁ ଗୋଟିଏ ପିଲାର ଭୟଭୀତ ସ୍ୱର ଆସୁଥିଲା, "ମୋ ପାଖକୁ ଆସନ୍ତୁ ନାହିଁ, ଦୟାକରି ମୋଠାରୁ ଦୂରରେ ରୁହନ୍ତୁ।" 10-12 ବର୍ଷର ଗୋଟିଏ ପିଲାର ସେଇ ଭୟଭରା କଣ୍ଠସ୍ୱର ଶୁଣି ମୋ ହୋସ୍ ଉଡ଼ିଗଲା। ସେଇ କୋଠରୀରେ କୌଣସି ଝରକା ମଧ୍ୟ ନଥିଲା, କୌଣସି ଛୋଟ ଖୋଲା ସ୍ଥାନ ମଧ୍ୟ ନଥିଲା, ଯେଉଁଠାରୁ ମୁଁ ଭିତରେ କ'ଣ ଘଟୁଛି ଦେଖିପାରିବି। ମୋ ମନରେ ଏକ ପରେ ଏକ ପ୍ରଶ୍ନ ଉଠିବାକୁ ଲାଗିଲା। ଆମ ଘରକୁ ସେ ପିଲାଟି ଆସିଲା କିପରି? ଏତେ ରାତିରେ ସେ ଏଠାରେ କାହିଁକି ଅଛି ଏବଂ ସେ ଏତେ ଭୟଭୀତ କାହିଁକି? ଏହି ପ୍ରଶ୍ନ ମୋ ମନକୁ ଅସ୍ଥିର କରିଦେଉଥିଲା। ଶେଷରେ ମୁଁ ସାହସ ସଂଗ୍ରହ କରି ଦ୍ୱାରକୁ ଠକ୍ ଠକ୍ କଲି ଏବଂ ଶାଶୁଙ୍କୁ ଡାକିଲି। ମୁଁ ଭାବୁଥିଲି, ଏବେ ତାଙ୍କୁ କ'ଣ କହିବି। ଠିକ୍ ସେତେବେଳେ ଦ୍ୱାର ଖୋଲିଗଲା। ମୋ ସାମ୍ନାରେ ଶାଶୁ ଠିଆ ହୋଇଥିଲେ। ତାଙ୍କ ସମଗ୍ର ଶରୀର ଝାଳରେ ଭିଜି ଯାଇଥିଲା। କପଡ଼ା ମଧ୍ୟ ଅସ୍ତବ୍ୟସ୍ତ ଲାଗୁଥିଲା। ମୋତେ ଦେଖି ପ୍ରଥମେ ତାଙ୍କ ମୁହଁର ରଙ୍ଗ ଉଡ଼ିଗଲା। ଆଖିରେ ସ୍ପଷ୍ଟ ଭୟ ଦେଖାଯାଉଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜକୁ ସମ୍ଭାଳି ନେଲେ ଏବଂ ତୁରନ୍ତ ପଛକୁ ଘୂରି କୋଠରୀର ଦ୍ୱାରକୁ ଭଲ ଭାବରେ ବନ୍ଦ କରିଦେଲେ। ସେହି ମୁହୂର୍ତ୍ତରେ ମୋତେ ଲାଗିଲା ଯେ ସେହି କୋଠରୀ ଭିତରେ ନିଶ୍ଚୟ କିଛି ଏମିତି ଲୁଚି ରହିଥିଲା, ଯାହାକୁ ଶାଶୁ କୌଣସି ମୂଲ୍ୟରେ ମୋତେ ଦେଖାଇବାକୁ ଚାହୁଁନଥିଲେ। ମୋତେ ଦେଖିବା ମାତ୍ରେ ମୋ ଶାଶୁ ରାଗିଯାଇ କହିଥିଲେ, "ତୋର ଏଠାରେ କ'ଣ କାମ? ମୁଁ ତୋତେ ସ୍ପଷ୍ଟ ଭାବରେ ମନା କରିଥିଲି ନା ଉପରକୁ ଆସିବାକୁ?" ତାଙ୍କ ଅବସ୍ଥା ଦେଖି ଲାଗୁଥିଲା ସେ ବହୁତ ଭୟଭୀତ ଥିଲେ। ମୁହଁରେ ଝାଳ, ଆଖିରେ ଭୟ ଏବଂ କଣ୍ଠସ୍ୱରରେ ଅସ୍ଥିରତା ସ୍ପଷ୍ଟ ଜଣାପଡ଼ୁଥିଲା। ସେ ମୋତେ ଏମିତି ରାଗି ନଜରରେ ଚାହିଁଲେ ଯେ ମୁଁ ଭୟଭୀତ ହୋଇଗଲି। ତାପରେ ସେ ପୁଣି ମୋତେ କହିଲେ, "ଶୀଘ୍ର ତଳକୁ ଯା। ଆଉ ଯଦି ଦ୍ୱିତୀୟ ଥର ଉପରକୁ ଆସିବାର ସାହସ କରିବୁ, ତାହେଲେ କିଛି ଭଲ ହେବ ନାହିଁ।" ତାଙ୍କ କଣ୍ଠସ୍ୱର ଏତେ କଠୋର ଥିଲା ଯେ ମୁଁ ଆଉ କିଛି ନ କହି ତୁରନ୍ତ ତଳକୁ ଚାଲି ଆସିଲି ଏବଂ ନିଜ କୋଠରୀରେ ପ୍ରବେଶ କରି ଦ୍ୱାର ବନ୍ଦ କରିଦେଲି। ମୋ ହୃଦୟ ଜୋରରେ ଧଡ଼କୁଥିଲା। ମୋ ପାଇଁ ଶାଶୁଙ୍କର ଏହି ବ୍ୟବହାର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ତ ସବୁବେଳେ ମଧୁର କଥା କହୁଥିଲେ। ତାଙ୍କର ପ୍ରତ୍ୟେକ ଶବ୍ଦରେ ସ୍ନେହ ଓ ମମତା ଭରି ରହିଥିଲା। କିନ୍ତୁ ତାଙ୍କର ଆଜି ଯେଉଁ ରୂପ ମୁଁ ଦେଖିଲି, ତାହାକୁ ବିଶ୍ୱାସ କରିବା କଷ୍ଟକର ଥିଲା। ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଇଥିଲା। ସେହି କୋଠରୀରେ କିଏ ଥିଲା? ସେହି ପିଲା କାହିଁକି କାନ୍ଦୁଥିଲା ଏବଂ ସେ କାହିଁକି ବାରମ୍ବାର କହୁଥିଲା ମୋ ପାଖକୁ ଆସ ନାହିଁ? ଏହିସବୁ ପ୍ରଶ୍ନ ମୋତେ ଅସ୍ଥିର କରିଦେଉଥିଲା। ମୋତେ ଆଉ ଗୋଟିଏ କଥା ବହୁତ ଅଜବ ମଧ୍ୟ ଲାଗୁଥିଲା। ମୋତେ ଦେଖିବା ମାତ୍ରେ ଶାଶୁ ତୁରନ୍ତ ଦ୍ୱାର କାହିଁକି ବନ୍ଦ କରିଦେଇଥିଲେ? ତାଙ୍କ ପୋଷାକ ମଧ୍ୟ ଅସ୍ତବ୍ୟସ୍ତ ହୋଇଥିଲା। ସେ ସବୁବେଳେ ମୁଣ୍ଡ ଉପରେ ଓଢ଼ଣୀ ଟାଣି ରଖୁଥିଲେ, କିନ୍ତୁ ସେହି ରାତିରେ ତାଙ୍କୁ ଦେଖିଲେ ଲାଗୁଥିଲା ଯେପରି ସେ ବହୁତ ତରବରରେ ବାହାରକୁ ଆସିଥିଲେ। ଏସବୁ ବିଷୟରେ ମୁଁ ଯେତେ ଅଧିକା ଭାବୁଥିଲି, ସେତେ ମୋ ମୁଣ୍ଡ ବିନ୍ଧୁଥିଲା। ମୋ ବିବାହକୁ 4 ମାସ ହୋଇଯାଇଥିଲା ଏହି 4 ମାସ ମଧ୍ୟରେ ମୁଁ ଶାଶୁଙ୍କୁ ଜଣେ ଭଲ, ଧାର୍ମିକ ଓ ଦୟାଳୁ ମହିଳା ବୋଲି ଜାଣିଥିଲି। କିନ୍ତୁ ଆଜି ତାଙ୍କ ବ୍ୟବହାର ମୋ ମନରେ ଏକ ଅଜଣା ସନ୍ଦେହ ସୃଷ୍ଟି କରିଦେଇଥିଲା। ସେହି ପିଲାଟି କିଏ ଥିଲା? ଯେଉଁ ପିଲାମାନେ ଶାଶୁଙ୍କ ପାଖକୁ ପଢ଼ିବାକୁ ଆସୁଥିଲେ, ସେମାନେ ତ ଆମ ସାହିର ପିଲା ଥିଲେ। ସନ୍ଧ୍ୟା ହେଲେ ସମସ୍ତେ ନିଜ ଘରକୁ ଫେରି ଯାଉଥିଲେ। ତାହେଲେ ଏତେ ରାତିରେ ଉପର ମହଲାରେ ଏଇ ପିଲାଟି କ'ଣ କରୁଥିଲା? ଏହି ସମସ୍ତ ଚିନ୍ତା ମୋତେ ସାରା ରାତି ଶୋଇବାକୁ ଦେଉନଥିଲା। ପରଦିନ ସକାଳେ ମୋ ପାଇଁ ଆଉ ଏକ ଅପ୍ରତ୍ୟାଶିତ ଘଟଣା ଅପେକ୍ଷା କରୁଥିଲା। ସାରା ରାତି ଅନେଇ ରହିଥିବାରୁ ସକାଳେ ମୋର ଆଖି ବିଳମ୍ବରେ ଖୋଲିଲା। ହଠାତ୍ ମୁଁ କାହାର ରାଗି ସ୍ୱର ଶୁଣିଲି, "ରେଖା, ଉଠ! ରେଖା, ଉଠ!" ମୁଁ ଚମକି ଉଠି ବସିଲି। ମୋ ସାମ୍ନାରେ ବିଜୟ ଠିଆ ହୋଇଥିଲେ। ତାଙ୍କ ମୁହଁରେ ଭୟଙ୍କର ରାଗ ଦେଖାଯାଉଥିଲା। ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ଏତେ ରାଗିଥିବାର କେବେ ଦେଖିନଥିଲି। ସେ କଠୋର ସ୍ୱରରେ ପଚାରିଥିଲେ, "ଗତ ରାତିରେ ତୁମେ ଉପରକୁ ଯାଇଥିଲ କି?" ମୁଁ ଧୀରେ ଧୀରେ କହିଥିଲି, "ହଁ, କିନ୍ତୁ ମୁଁ ଗୋଟିଏ ପିଲାର କାନ୍ଦିବାର ଶବ୍ଦ।" ମୋ କଥା ସରିବା ପୂର୍ବରୁ ବିଜୟ ଚିତ୍କାର କରି ଉଠିଲେ, "ଯେତେବେଳେ ତୁମକୁ ଗୋଟେ ଥର ମନା କରି ଯାଇଥିଲା, ତାହେଲେ ତୁମେ କାହିଁକି ଉପରକୁ ଗଲ? ଏତେ ସରଳ କଥା ମଧ୍ୟ ବୁଝିପାରିଲ ନାହିଁ?" ମୁଁ ଭୟଭୀତ ସ୍ୱରରେ କହିଥିଲି, "ପ୍ରଥମେ ମୋ କଥା ଟିକେ ଶୁଣ। ମୋତେ ସେଠାରୁ ଗୋଟିଏ ପିଲାର କାନ୍ଦିବାର ଶବ୍ଦ ଶୁଣାଯାଉଥିଲା।" ମୋ କଥା ଶୁଣି ବିଜୟ କିଛି ମୁହୂର୍ତ୍ତ ଚୁପ୍ ରହିଥିଲେ। ତାପରେ ସେ ଯାହା କହିଲେ, ତାହା ଶୁଣି ମୋ ହୃଦୟ କମ୍ପି ଉଠିଲା। "ମୋ ମାଆଙ୍କ ବିଷୟରେ ଏମିତି କଥା ଆଉ କେବେ ମୁହଁରେ ଯଦି ଆଣିବ, ତେବେ ମୋ ଠାରୁ ଖରାପ କେହି ହେବେ ନାହିଁ।" ବିଜୟ ରାଗିଯାଇ କହିଲେ, "ମା ପୂଜାପାଠ ସମୟରେ ଏମିତି ମନ୍ତ୍ର ଉଚ୍ଚାରଣ କରନ୍ତି, ଯାହାଦ୍ୱାରା ଦୁଷ୍ଟଶକ୍ତି ଓ ପ୍ରେତାତ୍ମାକୁ ଦୂରରେ ରଖାଯାଏ। କେବେ କେବେ ସେମାନେ ଲୋକମାନଙ୍କୁ ଭୟ ଦେବା ପାଇଁ ପିଲାଙ୍କ ଭଳି କାନ୍ଦିବାର ଶବ୍ଦ ସୃଷ୍ଟି କରନ୍ତି। ସେଥିପାଇଁ ତୁମେ ଯାହା ଶୁଣିଥିଲ, ତାହାକୁ ନେଇ ଆଉ ଭାବନା କରିବା ଦରକାର ନାହିଁ।" ବିଜୟଙ୍କର କଥା ଶୁଣି ମୋ ମନରେ ଏକ ଅଜଣା ଭୟ ସୃଷ୍ଟି ହେଲା। ମୁଁ ତୁରନ୍ତ କାନ ଧରି କହିଦେଲି, "ବାସ୍, ଏବେ ଉପରୁ ଯେମିତି ଶବ୍ଦ ଆସୁନା କାହିଁକି, ମୁଁ ଆଉ କେବେ ସେ ରୁମ୍କୁ ଯିବି ନାହିଁ।" ମୋ କଥା ଶୁଣି ବିଜୟ ଟିକେ ଶାନ୍ତ ହୋଇଗଲେ। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଏପର୍ଯ୍ୟନ୍ତ ଘୁରୁଥିଲା। ଯଦି ଶାଶୁ କେବଳ ପୂଜାପାଠ ଓ ମନ୍ତ୍ର ଉଚ୍ଚାରଣ କରୁଥିଲେ, ତାହେଲେ ସେଇ ରାତିରେ ତାଙ୍କ ପୋଷାକ ଏତେ ଅସ୍ତବ୍ୟସ୍ତ କାହିଁକି ଥିଲା? ସେ ତ ସବୁବେଳେ ବହୁତ ସାଧାରଣ ଓ ମର୍ଯ୍ୟାଦାପୂର୍ଣ୍ଣ ଭାବରେ ରହୁଥିଲେ। ସେହି ରାତିର ଦୃଶ୍ୟ ମୋ ମନରୁ ଯାଉନଥିଲା। ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଏଭଳି ଅବସ୍ଥାରେ ଦେଖିଥିଲି। ଶାଢ଼ୀ ଛାତିରୁ ଖସି ଯାଇଥିଲା, କେଶ ମଧ୍ୟ ଅସଜଡ଼ା ଲାଗୁଥିଲା। କହିବାକୁ ଗଲେ ଶାଢ଼ୀ ପିନ୍ଧି ମଧ୍ୟ ଅର୍ଦ୍ଧନଗ୍ନ ହୋଇଥିଲେ। ସେତେବେଳେ ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇଥିଲି। ସତ କହିବାକୁ ଗଲେ ସେଦିନ ଶାଶୁ ମୋତେ ଶାଶୁ ଭଳି ଲାଗୁନଥିଲେ। ଅନ୍ୟବେଳେ ସେ ମୋ ସହ ଏତେ ସ୍ନେହରେ ବ୍ୟବହାର କରୁଥିଲେ ଯେ ଅନେକ ସମୟରେ ସେ ମୋର ବଡ଼ ଭଉଣୀ ଭଳି ଲାଗୁଥିଲେ। ସେ ନିଜେ କହିଥିଲେ ଯେ ଖୁବ୍ କମ୍ ବୟସରେ ତାଙ୍କର ବିବାହ ହୋଇଥିଲା, ତେଣୁ ତାଙ୍କ ବୟସ 40ରୁ 42 ବର୍ଷ ମଧ୍ୟରେ ହେବ। କିନ୍ତୁ ଦେଖିବାକୁ ସେ ନିଜ ବୟସଠାରୁ ଅନେକ କମ୍ ଲାଗୁଥିଲେ। ଏହିସବୁ ପ୍ରଶ୍ନ ମନରୁ ହଟାଇ ମୁଁ ଘର କାମରେ ବ୍ୟସ୍ତ ହୋଇଗଲି। କିନ୍ତୁ 2 ଦିନ ପରେ ଆଉ ଏକ ଅଜବ ଘଟଣା ଘଟିଲା। ମୁଁ ନିଜ ଆଲମାରି ସଫା କରୁଥିଲି। ହଠାତ୍ ମୋ ନଜରରେ ପଡ଼ିଲା ଯେ ମୋର ସବୁଠାରୁ ପସନ୍ଦର ନୂଆ ଶାଢ଼ୀଟି ନାହିଁ। ଏହା ଦେଖି ମୁଁ ଚମକିଗଲି। ହେଲେ ଏହା କେମିତି ସମ୍ଭବ? ଘରେ କୌଣସି ଚାକରାଣୀ ମଧ୍ୟ ନଥିଲେ। ସମସ୍ତ କାମ ମୁଁ ନିଜେ କରୁଥିଲି। ତାହେଲେ ଶାଢ଼ୀଟି ଗଲା କେଉଁଠିକୁ? ମୋ ମନରେ ଅଜବ ଅଜବ ଚିନ୍ତା ଆସିବାକୁ ଲାଗିଲା। ସେହି ରାତିର ଘଟଣା ପରେ ମୁଁ ଏତେ ଭୟଭୀତ ହୋଇପଡ଼ିଥିଲି ଯେ ଅସମ୍ଭବ କଥାମାନ ମଧ୍ୟ ଭାବିବାକୁ ଲାଗିଥିଲି। ସେହି ରାତିରେ ମୁଁ ରୁମ୍ରେ ଶୋଇଥିବା ବେଳେ ହଠାତ୍ ବାସନପତ୍ରର ଖଡ଼ଖଡ଼ ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ମୁଁ ଘଡ଼ିକୁ ଦେଖିଲି, ରାତି ପ୍ରାୟ 3ଟା ବାଜିଥିଲା। ଏତେ ରାତିରେ ରୋଷେଇ ଘରେ କିଏ? ମୁଁ ଧୀରେ ଧୀରେ ବାହାରକୁ ଆସିଲି। ରୋଷେଇ ଘର ପଟୁ ତାଜା ରୁଟି ଓ ତରକାରୀର ସୁଗନ୍ଧ ଆସୁଥିଲା। ମୋ ମନରେ ଭୟ ଥିଲା, ତଥାପି ସାହସ କରି ଆଗକୁ ବଢ଼ିଲି। କିନ୍ତୁ ସେଠାରେ ଯାହା ଦେଖିଲି, ତାହା ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ରୋଷେଇ ଘରେ ମୋ ଶାଶୁ ଥିଲେ। ସେ ତରତରରେ ରୁଟି ସେକୁଥିଲେ ଏବଂ ସାଙ୍ଗରେ ତରକାରୀ ମଧ୍ୟ ପ୍ରସ୍ତୁତ କରୁଥିଲେ। ମୁଁ ଚିନ୍ତାରେ ପଡ଼ିଗଲି ଏହା ଦେଖି ଯେ ଏତେ ରାତିରେ ସେ କାହା ପାଇଁ ଖାଦ୍ୟ ରାନ୍ଧୁଛନ୍ତି। କିନ୍ତୁ ପରବର୍ତ୍ତୀ ଦୃଶ୍ୟ ମୋତେ ଆହୁରି ବେଶୀ ଚକିତ କରିଦେଇଥିଲା। ମୁଁ ଦେଖିଥିଲି ସେ ମୋର ସେଇ ପସନ୍ଦର ଶାଢ଼ୀଟିକୁ ପିନ୍ଧିଥିଲେ, ଯାହା 2 ଦିନ ଧରି ମୋ ଆଲମାରିରୁ ନିଖୋଜ ଥିଲା। ମୁଁ ଆଶ୍ଚର୍ଯ୍ୟରେ ତାଙ୍କୁ ଚାହିଁ ରହିଗଲି। ସେହି ମୁହୂର୍ତ୍ତରେ ସେ ମୋ ଶାଶୁ ଭଳି ନୁହେଁ, ନବବିବାହିତା ସ୍ତ୍ରୀ ଭଳି ଲାଗୁଥିଲେ। ତାଙ୍କର କେଶ ଖୋଲା ଥିଲା, ହାତରେ କାଚର ଚୁଡ଼ି, ମୁହଁରେ ହାଲୁକା ସାଜସଜ୍ଜା। ସେ ସାଧାରଣତଃ ଦିନରେ ଧାର୍ମିକ ସରଳ ମହିଳା ଭଳି ରହୁଥିଲେ, ଆଉ ରାତିରେ ତାଙ୍କର ଏହି ରୂପ ଦେଖି ମୋର ତ ହୋସ୍ ଉଡ଼ି ଯାଇଥିଲା। ମୁଁ ଭାବୁଥିଲି ଉପର ମହଲାରେ ବୋଧହୁଏ ବିଦ୍ୟୁତ୍ ନଥିଲା, ସେଥିପାଇଁ ତଳେ ଆସି ରାନ୍ଧୁଥିଲେ। କିନ୍ତୁ ଫ୍ରିଜରେ ତ ଖାଦ୍ୟ ଥିଲା, ତାହେଲେ ସେ ନୂଆ କରି ଖାଦ୍ୟ କାହିଁକି ପ୍ରସ୍ତୁତ କରୁଥିଲେ? ସବୁଠାରୁ ବଡ଼ କଥା ଏଇଆ ଯେ ସେ ମୋ ଶାଢ଼ୀ ନେଇଥିଲେ କାହିଁକି? ଏହିସବୁ ପ୍ରଶ୍ନ ମୋ ମସ୍ତିଷ୍କରେ ଘୂରିବାକୁ ଲାଗିଲା ଏବଂ ମୋତେ ଲାଗିଲା ଯେ ଏହି ଘରର ରହସ୍ୟ ମୋ ଭାବନାଠାରୁ ଅଧିକ ଗଭୀର। ଏପର୍ଯ୍ୟନ୍ତ ମଧ୍ୟ ମୋ ମନର ସନ୍ଦେହ ଦୂର ହୋଇନଥିଲା, ବରଂ ପ୍ରତ୍ୟେକ ନୂଆ ଘଟଣା ସହିତ ସେହି ରହସ୍ୟ ଆହୁରି ଗଭୀର ହେଉଥିଲା। ମୁଁ ଚୁପଚାପ ନିଜ କୋଠରୀକୁ ଫେରିଆସିଲି। ମୋ ମୁଣ୍ଡରେ ଅନେକ ପ୍ରଶ୍ନ ଘୁରୁଥିଲା। ମୋ ଶାଶୁଙ୍କର ଅସଲ ରୂପ କ'ଣ? ଦିନବେଳେ ସେ ଜଣେ ସରଳ, ଧାର୍ମିକ ଓ ଶାନ୍ତ ସ୍ୱଭାବର ମହିଳା ଭଳି ରହୁଥିଲେ, କିନ୍ତୁ ରାତି ହେଲେ ସେ ସଜବାଜ ହୋଇ କାହା ପାଇଁ ପ୍ରସ୍ତୁତ ହେଉଥିଲେ। ମୋ ସ୍ୱାମୀ ବିଜୟ ତାଙ୍କ ମାଆଙ୍କୁ ଦେବୀ ଭଳି ସମ୍ମାନ କରୁଥିଲେ। ତାଙ୍କ ସାମ୍ନାରେ କେବେ ବି ଉଚ୍ଚ ସ୍ୱରରେ କଥାବାର୍ତ୍ତା କରୁନଥିଲେ। ମୁଁ ଭାବୁଥିଲି, ଯଦି ବିଜୟ ନିଜ ମାଆଙ୍କୁ ଏହି ରୂପରେ ଦେଖିବେ, ତାହେଲେ ସେ ମଧ୍ୟ ବୋଧହୁଏ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ସେଦିନ ମଧ୍ୟାହ୍ନରେ ମୋ ଶାଶୁ ଆମ ସହିତ ବସି ଖାଦ୍ୟ ଖାଉଥିଲେ। ସେତେବେଳେ ସେ ପୂର୍ବବତ୍ ସରଳ ଓ ଗମ୍ଭୀର ଲାଗୁଥିଲେ। ମୁଁ ଚୁପଚାପ ତାଙ୍କୁ ଲକ୍ଷ୍ୟ କରୁଥିଲି। ଗତ ରାତିର ସେହି ସାଜସଜାର କୌଣସି ଚିହ୍ନବର୍ଣ୍ଣ ତାଙ୍କ ମୁହଁରେ ନଥିଲା। ହଠାତ୍ ମୁଁ କହିଲି, "ବୋଉ, ମୋର ନୀଳ ରଙ୍ଗର ଶାଢ଼ୀଟା ମିଳୁନାହିଁ। ସେଇଟା ମୋର ବହୁତ ପସନ୍ଦର ଶାଢ଼ୀ ଥିଲା। କେଉଁଆଡ଼େ ଗଲା କିଛି ଜାଣିପାରୁନାହିଁ।" ମୋ କଥା ଶୁଣି ଶାଶୁ ହଠାତ୍ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ ତରତର ହୋଇ କହିଲେ, "ତୋ ଆଲମାରିରେ ହିଁ ଥିବ। ଘରକୁ ତ କୌଣସି କାମବାଲି ଆସୁନାହିଁ। ଭଲ ଭାବରେ ଖୋଜାଖୋଜି କରି ଦେଖ।" ଏସବୁ ସେ ଥଙ୍ଗ ଥଙ୍ଗ ହୋଇ କହୁଥିଲେ। ମୁଁ ପୁଣି କହିଲି, "ମୁଁ ସେ ଆଲମାରିକୁ ବହୁତ ଭଲ ଭାବରେ ଦେଖିସାରିଛି। ଶାଢ଼ୀଟା ସେଠାରେ ନାହିଁ। ମୋତେ ଲାଗୁଛି ଆପଣ ପୂଜା କଲାବେଳେ ଯେଉଁ ପ୍ରେତାତ୍ମା ପିଲାର ରୂପ ନେଇ ଆସୁଛି, ସେଇ ବୋଧେ ନେଇଯାଇଥିବ, ଯାହାର କାନ୍ଦିବାର ଶବ୍ଦ ମୁଁ କିଛି ଦିନ ପୂର୍ବରୁ ଶୁଣିଥିଲି।" ମୋ କଥା ଶୁଣି ତାଙ୍କ ମୁହଁର ରଙ୍ଗ ଫିକା ହୋଇଯାଇଥିଲା। ମୁଁ ତାଙ୍କ ଆଖିକୁ ଚାହିଁଥିଲି। ତାପରେ ମୁଁ ହସି ହସି କହିଲି, "ବୋଉ, ଆପଣ ନିଜକୁ ବହୁତ ଫିଟ୍ ରଖିଛନ୍ତି। ଆପଣଙ୍କ ବୟସର ଅନେକ ମହିଳା ତ ବହୁତ ମୋଟା ହେଇଯାଆନ୍ତି। ଆପଣ ଯଦି ମୋ କପଡ଼ା ପିନ୍ଧନ୍ତି, ଆରାମରେ ଆପଣଙ୍କୁ ଫିଟ୍ ହୋଇଯିବ।" ମୁଁ ଜାଣିଶୁଣି ଏହି କଥା ସବୁ କହିଥିଲି। ମୋ କଥା ଶୁଣି ଶାଶୁଙ୍କ ହାତରୁ ଖାଦ୍ୟ ଗଳି ପଡ଼ିଥିଲା। ସେ ଖାଇବା ବେଳେ କାଶିବାକୁ ଲାଗିଲେ। ମୁଁ ତୁରନ୍ତ ପାଣି ଗ୍ଲାସଟିକୁ ତାଙ୍କୁ ବଢ଼ାଇ ଦେଲି। ପାଣି ପିଇବା ପରେ ମଧ୍ୟ ସେ ସ୍ୱାଭାବିକ ହୋଇପାରିଲେ ନାହିଁ। ଅଧା ଖାଦ୍ୟ ଛାଡ଼ି ସେ ତୁରନ୍ତ ଉପରକୁ ଚାଲିଗଲେ। ସେହି ମୁହୂର୍ତ୍ତରେ ମୋର ବିଶ୍ୱାସ ହୋଇଗଲା ଯେ ସେ ନିଶ୍ଚୟ କିଛି ନା କିଛି ଲୁଚାଉଛନ୍ତି। ଏହା କୌଣସି ପ୍ରେତାତ୍ମା କିମ୍ବା ଅଲୌକିକ ଘଟଣାର କାହାଣୀ ନୁହେଁ। ଏହା ପଛରେ ଅନ୍ୟ କିଛି ରହସ୍ୟ ଅଛି ଏବଂ ମୁଁ ସେହି ସତ୍ୟ ଜାଣିବାକୁ ନିଶ୍ଚୟ କରିନେଲି। ସନ୍ଧ୍ୟାରେ କପଡ଼ା ବଦଳାଇବା ପାଇଁ ମୁଁ ଆଲମାରି ଖୋଲିଲି। ଆଲମାରି ଖୋଲିବା ମାତ୍ରେ ମୁଁ ଦେଖିଲି ଯେ ମୋର ସେଇ ନୀଳ ରଙ୍ଗର ଶାଢ଼ୀଟି ପୁଣି ନିଜ ଜାଗାରେ ଟଙ୍ଗା ହୋଇଥିଲା। ଶାଢ଼ୀଟିକୁ ଦେଖି ମୋର ସନ୍ଦେହ ଆହୁରି ବଢ଼ିଗଲା, କାରଣ ତାହାକୁ ବହୁତ ଜଲ୍ଦିରେ ହ୍ୟାଙ୍ଗରରେ ରଖାଯାଇଥିଲା, କାରଣ ଶାଢ଼ୀର ଭାଙ୍ଗ ଗୁଡ଼ିକ ଅସ୍ତବ୍ୟସ୍ତ ଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ କେହି ତାହାକୁ ପିନ୍ଧିଥିଲେ ଏବଂ ପରେ ଶୀଘ୍ରତାରେ ରଖିଦେଇଥିଲେ। ଏବେ ମୋ ପାଇଁ ସ୍ପଷ୍ଟ ହୋଇଗଲା ଯେ ମୁଁ ଯାହା ଦେଖିଥିଲି ସେଇଟା ଭୁଲ ନୁହେଁ। କିନ୍ତୁ ପ୍ରଶ୍ନ ଏବେ ଏଇଆ ଥିଲା ଯେ ଶାଶୁମା ମୋ ଶାଢ଼ୀ କାହିଁକି ପିନ୍ଧିଥିଲେ ଏବଂ କାହା ପାଇଁ ସେ ଏତେ ସଜବାଜ ହୋଇଥିଲେ? ଦିନରେ ସେ ଏତେ ସରଳ ରୂପରେ ରହୁଥିଲେ, କିନ୍ତୁ ରାତିରେ ଏତେ ସାଜସଜା କାହିଁକି ହେଉଥିଲେ? ଏହି ପ୍ରଶ୍ନର ଉତ୍ତର ମୋ ପାଖରେ ନଥିଲା। ଏବେ ମୁଁ କେବଳ ରାତିରେ ଅପେକ୍ଷା କରୁଥିଲି। ସେହି ରାତିରେ ବିଜୟ ଶୋଇଯିବା ପରେ ମୁଁ ଚୁପଚାପ କୋଠରୀରୁ ବାହାରିଲି। ଧୀରେ ଧୀରେ ସିଡ଼ି ଚଢ଼ି ଉପର ମହଲାକୁ ଗଲି। ଏଥର ମୁଁ ସତ୍ୟ ଜାଣିବାକୁ ପ୍ରସ୍ତୁତ ଥିଲି। କିନ୍ତୁ ଉପରକୁ ପହଞ୍ଚି ମୋ ଆଖି ଯାହା ସବୁ ଦେଖିଲା, ତାହା ଦେଖି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଚୁପଚାପ ସେହି କୋଠରୀ ପାଖରେ ଠିଆ ହୋଇ ଶୁଣୁଥିଲି। ଭିତରୁ ସେହି ପିଲାର ସ୍ୱର ଆସୁଥିଲା, "ମୋ ପାଖକୁ ଆସନି, ମୋତେ ଛାଡ଼ିଦିଅ, ମୋତେ ତୁମକୁ ଭୟ ଲାଗୁଛି।" ସେ ବାରମ୍ବାର ଏହି କଥା ହିଁ କହୁଥିଲା। ମୋର ସନ୍ଦେହ ବଢ଼ିବାକୁ ଲାଗିଲା। ମୁଁ ସାହସ କରି ଦ୍ୱାରର ଛୋଟ ଛିଦ୍ର ଦେଇ ଭିତରକୁ ଅନାଇଲି। ସେହି ରୁମ୍ର ଦୃଶ୍ୟ ଦେଖି ମୋର ସମଗ୍ର ଶରୀର ଥରି ଉଠିଲା। ମୁଁ ତୁରନ୍ତ ପଛକୁ ହଟିଗଲି। ମୋ ସାମ୍ନାରେ ଯେଉଁ ସତ୍ୟ ଆସିଥିଲା, ତାହା ମୋ ପାଇଁ ଭୟଙ୍କର ଆଘାତ ଥିଲା। ମୋ ହୃତ୍ସ୍ପନ୍ଦନ ବହୁତ ବଢ଼ିଯାଇଥିଲା। ମୁଁ ନିଜ ଆଖି ଉପରେ ବିଶ୍ୱାସ କରିପାରୁନଥିଲି। ମୋତେ ଲାଗିଲା ଯେପରି ମୋ ପାଦ ତଳୁ ମାଟି ଖସିଯାଉଛି। ଦିନବେଳେ ଯେଉଁ ପିଲାମାନେ ଶାଶୁଙ୍କ ପାଖକୁ ପଢ଼ିବାକୁ ଆସିଥିଲେ, ସେମାନଙ୍କ ମଧ୍ୟରୁ କାହାକୁ ଘର ଭିତରେ ଲୁଚାଇ ରଖାଯାଇଛି କି? ଏହି ଚିନ୍ତା ମୋ ମନକୁ ଆହୁରି ଅସ୍ଥିର କରିଦେଉଥିଲା। ସେହି ପିଲାଟି ଅତ୍ୟନ୍ତ ଭୟଭୀତ, ଅସହାୟ ଦେଖାଯାଉଥିଲା। ତାଙ୍କ ଅବସ୍ଥା ଦେଖି ମୋ ଆଖିରେ ଲୁହ ଆସିଗଲା। ମୁଁ ଆଉ ଗୋଟିଏ ମୁହୂର୍ତ୍ତ ମଧ୍ୟ ସେଠାରେ ରହିପାରିଲି ନାହିଁ। ମୁଁ ତୁରନ୍ତ ତଳକୁ ଦୌଡ଼ି ଆସି ନିଜ ବିଛଣା ଉପରେ ବସି ପଡ଼ିଲି। ମୁଁ ନିଜକୁ ସମ୍ଭାଳିବାକୁ ଚାହୁଁଥିଲି, କିନ୍ତୁ ଆଉ ମୋ ପାଖରେ ଏସବୁ ସମ୍ଭବ ହେଉନଥିଲା। ମୋ ଆଖିରୁ ଅବିରତ ଲୁହ ବୋହିବାକୁ ଲାଗିଲା। ମୁଁ ଲୁହ ସବୁକୁ ଅଟକାଇବାକୁ ବହୁତ ଚେଷ୍ଟା କରୁଥିଲି, କିନ୍ତୁ ଯେପରି ସେସବୁ ମୋ ନିୟନ୍ତ୍ରଣରୁ ବାହାରେ ଚାଲିଯାଉଥିଲା। ମୋର କ୍ରନ୍ଦନର ସ୍ୱର ବଢ଼ିବାକୁ ଲାଗିଲା। ତେଣୁ ମୁଁ ନିଜ ମୁହଁ ଉପରେ ହାତ ରଖିଦେଲି, ଯାହାଦ୍ୱାରା ଶବ୍ଦ ବାହାରକୁ ନଯାଏ। ଯାହା ଆଜି ଦେଖିଥିଲି, ତାହା ମୋ ପାଇଁ ସହନ ଶକ୍ତିର ବାହାରେ ଥିଲା। ସେହି ଭୟଭୀତ ପିଲାଟିର ଚେହେରା ବାରମ୍ବାର ମୋ ଆଖି ଆଗରେ ଭାସି ଉଠୁଥିଲା। ତାହାର ଅସହାୟତା ଦେଖି ମୋ ମନ ଭାଙ୍ଗି ଯାଉଥିଲା। ମୁଁ ଭାବୁଥିଲି, ସେ କେତେ ଦିନ ଧରି ସେଠାରେ ଅଛି ଏବଂ କେତେ ଭୟରେ ସମୟ କାଟୁଛି। ଏହିସବୁ ଚିନ୍ତା ମୋତେ ଭିତରୁ ଭାଙ୍ଗି ଦେଉଥିଲା। ମୋ କାନ୍ଦିବାର ଶବ୍ଦ ଶୁଣି ବିଜୟଙ୍କ ନିଦ ଭାଙ୍ଗିଗଲା। ସେ ଆଶ୍ଚର୍ଯ୍ୟରେ ମୋ ପାଖକୁ ଆସିଲେ ଏବଂ ଚିନ୍ତିତ ସ୍ୱରରେ ପଚାରିଲେ, "କ'ଣ ହେଲା ରେଖା? ତୁମେ ଏତେ କାନ୍ଦୁଛ କାହିଁକି? କେହି ତୁମକୁ କିଛି କହିଛି କି, ନା କୌଣସି ଖରାପ ସ୍ୱପ୍ନ ଦେଖିଛ?" କିନ୍ତୁ ସେହି ସମୟରେ ମୁଁ ଏତେ ଆଘାତ ପାଇଥିଲି ଯେ ମୋ ପାଖରେ କହିବା ପାଇଁ କିଛି ଶବ୍ଦ ନଥିଲା। ମୁଁ ଲୁହ ପୋଛି କହିଲି ଯେ ମୋ ମୁଣ୍ଡରେ ବହୁତ ଯନ୍ତ୍ରଣା ହେଉଛି। ମୋତେ ଏଭଳି କାନ୍ଦୁଥିବା ଦେଖି ବିଜୟ ବହୁତ ଚିନ୍ତିତ ହୋଇପଡ଼ିଲେ। ସେ ତୁରନ୍ତ ମୋ ପାଖକୁ ଆସି ମୋ ହାତ ଧରି କହିଲେ, "ରେଖା, ଏମିତି କି ଯନ୍ତ୍ରଣା ଯେ ତୁମେ ଏତେ ଜୋରରେ କାନ୍ଦୁଛ? ଚାଲ, ଏବେ ଡାକ୍ତରଙ୍କ ପାଖକୁ ଯିବା।" କିନ୍ତୁ ମୁଁ କେମିତି କହିଥାନ୍ତି ଯେ ମୋ ମୁଣ୍ଡ ବେଦନା ପାଇଁ ନୁହେଁ, ବରଂ ସେ ଅସହାୟ ପିଲାଟିର କଥା ଭାବି ଭାବି କାନ୍ଦୁଛି। ମୋ ଆଖି ଆଖି ଆଗରେ ବାରମ୍ବାର ସେଇ ଭୟଭୀତ ଚେହେରା ଭାସି ଉଠୁଥିଲା। ମୁଁ ବିଜୟଙ୍କୁ ବୁଝାଇଦେଲି ଯେ ମୁଁ ମୁଣ୍ଡବିନ୍ଧା ଔଷଧ ଖାଇ ଶୋଇଯିବି। ଔଷଧ ଖାଇବା ପରେ ମୁଁ ଶୋଇଯାଇଥିଲି। ବିଜୟ ମୋ ମୁଣ୍ଡକୁ ଧୀରେ ଧୀରେ ଦବାଇବାକୁ ଲାଗିଲେ। ସେ ନିଜ ମାଆଙ୍କୁ ଯେତିକି ଭଲ ପାଉଥିଲେ, ମୋର ମଧ୍ୟ ସେତିକି ଯତ୍ନ ନେଉଥିଲେ। ବିବାହ ପରଠାରୁ ସେ ମୋତେ କେବେ ହେଲେ କୌଣସି କଷ୍ଟ ଦେଇନଥିଲେ। ମୋତେ କେତେବେଳେ ନିଦ ଆସିଗଲା, ମୋତେ ବି ଜଣାପଡ଼ିଲା ନାହିଁ। ସକାଳେ ଯେତେବେଳେ ମୋ ଆଖି ଖୋଲିଲା, ମୁଁ ଦେଖିଲି ଶାଶୁ ମୋ ପାଖରେ ବସି କିଛି ପାଠ କରୁଛନ୍ତି। ବୋଧହୁଏ ସେ ହନୁମାନ ଚାଳିଶା ପଢ଼ୁଥିଲେ। ବିଜୟ ମଧ୍ୟ ମୋ ପାଖରେ ବସିଥିଲେ। ଶାଶୁଙ୍କୁ ନିଜ ପାଖରେ ବସିଥିବାର ଦେଖି ମୋ ଭିତରେ ପୁଣି ରାଗ ଉଠିଲା। ମୁଁ ରାତିରେ ଯାହା ସବୁ ଦେଖିଥିଲି, ତାହା ପରେ ତାଙ୍କର ଏହି ଧାର୍ମିକ ରୂପ ମୋତେ ନକଲି ଲାଗୁଥିଲା। ବିଜୟ ହସି ହସି କହିଲେ, "ରେଖା, ଏବେ କେମିତି ଲାଗୁଛି? ରାତିରେ ତୁମେ ଅସୁସ୍ଥ ହୋଇପଡ଼ିଥିଲ, ସେଥିପାଇଁ ବୋଉ ସକାଳଠାରୁ ତୁମ ପାଖରେ ବସି ପାଠ କରୁଛନ୍ତି। ତାଙ୍କ ପ୍ରାର୍ଥନାର ବହୁତ ପ୍ରଭାବ ଅଛି। ଦେଖିବ, ତୁମେ ଶୀଘ୍ର ସୁସ୍ଥ ହୋଇଯିବ।" ବିଜୟଙ୍କ କଥା ଶୁଣି ମୁଁ ତାଙ୍କୁ ଚାହିଁ ରହିଗଲି। ସେ ନିଜ ମାଆକୁ ଏତେ ବିଶ୍ୱାସ କରୁଥିଲେ। ମୁଁ ଶାଶୁଙ୍କୁ ଚାହିଁଲି। ତାଙ୍କ ମୁହଁରେ ପୂର୍ବବତ୍ ଶାନ୍ତି ଥିଲା, ଯେପରି କିଛି ଘଟିନଥିଲା। କିନ୍ତୁ ମୋ ମନରେ ସେହି ରାତିର ଦୃଶ୍ୟ ଜୀବନ୍ତ ଥିଲା। ମୁଁ ଧୀର ସ୍ୱରରେ କହିଲି, "ଏବେ ମୁଁ ଠିକ୍ ଅଛି। ପାଠ କରିବାର କିଛି ଆବଶ୍ୟକତା ନାହିଁ।" ମୋ ସ୍ୱରରେ ରାଗ ସ୍ପଷ୍ଟ ବାରି ହେଇଯାଉଥିଲା। ମୋ କଥା ଶୁଣି ବିଜୟଙ୍କ ମୁହଁ ଗମ୍ଭୀର ହୋଇଗଲା। ସେ କହିଲେ, "ତୁମ ଚିନ୍ତାରେ ବୋଉ ଏତେ ବଳ ଧରି ବସିଛନ୍ତି, ଆଉ ତୁମେ ତାଙ୍କ ସହିତ ଏଭଳି କଥାବାର୍ତ୍ତା କରୁଛ।" ଏଥର ମୁଁ ନିଜକୁ ଆଉ ରୋକିପାରିଲି ନାହିଁ। ମୋ ଭିତରେ ଜମିଥିବା କ୍ରୋଧ ଫୁଟି ଉଠିଲା। ମୁଁ ବିଜୟଙ୍କୁ ଚାହିଁ କହିଲି, "ତୁମେ ଯଦି ନିଜ ମାଆଙ୍କର ଅସଲ ଚେହେରା ଦେଖିଦେବ, ବୋଧହୁଏ ତୁମେ ମଧ୍ୟ ତାଙ୍କୁ ଆଉ ସମ୍ମାନ ଦେଇପାରିବ ନାହିଁ।" ମୋ କଥା ଶୁଣି କୋଠରୀର ପରିବେଶ ହଠାତ୍ ଭାରି ହୋଇଗଲା। ବିଜୟ ଆଶ୍ଚର୍ଯ୍ୟରେ ମୋତେ ଚାହିଁ ରହିଗଲେ, ଆଉ ଶାଶୁଙ୍କ ମୁହଁର ରଙ୍ଗ ଧୀରେ ଧୀରେ ଫିକା ପଡ଼ିବାକୁ ଲାଗିଲା। ମୋ କଥା ଶୁଣି ଶାଶୁଙ୍କ ମୁହଁର ରଙ୍ଗ ବଦଳିଗଲା। ସେ ମଧ୍ୟ ରାଗରେ ମୋତେ ଚାହିଁ ରହିଲେ। ବିଜୟ କ୍ରୋଧରେ କହିଲେ, "ତୁମର ହୋସ୍ ଅଛି ତ? ତୁମେ ଜାଣିପାରୁଛ ତ ମୋ ମା ବିଷୟରେ କ'ଣ ସବୁ କହିଯାଉଛ?" ମୁଁ ଦୃଢ଼ ସ୍ୱରରେ କହିଲି, "ହଁ, ମୁଁ ସମ୍ପୂର୍ଣ୍ଣ ସଚେତନ ଅଛି ଏବଂ ମୋତେ ଜଣାଅଛି ମୁଁ କ'ଣ କହୁଛି।" ମୋ କଥା ସରିବା ଆଗରୁ ବିଜୟଙ୍କର ଶକ୍ତ ହାତର ଚାପୁଡ଼ା ମୋ ଗାଲରେ ପଡ଼ିଲା। ସେ ଚିତ୍କାର କରି କହିଲେ, "ନିଜର ବକବାସ ବନ୍ଦ କର। ମୋ ମାଆଙ୍କ ଉପରେ ଏମିତି ଅଭିଯୋଗ ଲଗାଇବାକୁ ତମେ କିଏ?" ବିଜୟ ରାଗରେ ନିୟନ୍ତ୍ରଣ ହରାଇ ବସିଥିଲେ। ସେ ପୁଣି ହାତ ଉଠାଇବାକୁ ଯାଉଥିବା ବେଳେ ଶାଶୁମା ତାଙ୍କୁ ଅଟକାଇ ଦେଲେ। ଶାଶୁ କହିଲେ, "ସାବଧାନ, ଆଉ ବୋହୂ ଉପରେ ହାତ ଉଠେଇବୁ ନାହିଁ। ସେ ଯଦି ଭୁଲ ବୁଝୁଛି, ତାହେଲେ ତୁ ଶାନ୍ତ ରହ।" ମୁଁ ରାଗରେ କହିଦେଲି ଯେ ମୁଁ ପ୍ରମାଣ କରିପାରିବି ଯେ ତୁମ ମା ବନ୍ଦ କୋଠରୀ ଭିତରେ କ'ଣ ଲୁଚାଇ ରଖିଛନ୍ତି। ମୋ କଥା ଶୁଣି ବିଜୟ ଆହୁରି ରାଗିଗଲେ। ସେ ମୋ ସାମ୍ନାରେ ଆସି କହିଲେ, "ଏବେ ମୋ ସହ ମା କୋଠରୀକୁ ଚାଲ ଏବଂ ପ୍ରମାଣ କର। ଯଦି ତୁମେ ଭୁଲ ସାବ୍ୟସ୍ତ ହେଲ, ତାହେଲେ ତାହାର ପରିଣାମ ଖୁବ୍ ଖରାପ ହେବ।" ମୁଁ ନିର୍ଭୟ ଭାବରେ କହିଲି, "ଠିକ୍ ଅଛି, ମୋ ସହ ଆସ।" ମୋତେ କୌଣସି ଭୟ ନଥିଲା, କାରଣ ମୁଁ ନିଜ ଆଖିରେ ସେଇ ପିଲାଟିକୁ ଦେଖିଥିଲି। ମୁଁ ବିଜୟଙ୍କର ହାତ ଧରି ଉପର ମହଲାକୁ ନେବାକୁ ଲାଗିଲି, କିନ୍ତୁ ସେତେବେଳେ ଶାଶୁ ଆମ ସାମ୍ନାରେ ଆସି ଠିଆ ହୋଇଗଲେ। ସେ କହିଲେ, "ତୁମେମାନେ ଉପରକୁ ଯିବ ନାହିଁ।" ମୁଁ ତୁରନ୍ତ ପଚାରିଥିଲି, "କାହିଁକି ଯିବୁନି?" "ଆପଣଙ୍କ ଇଚ୍ଛା ଯେପରି ଆପଣଙ୍କ ସତ୍ୟ ବାହାରକୁ ନ ଆସୁ। ହେଲେ ଆଜି ସବୁ ସତ୍ୟ ଉପରୁ ପରଦା ଉଠିବ।" ଏଥର ବିଜୟ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, "ମା, ଏମିତି କ'ଣ ଅଛି ଉପରେ ଯେ ଯାହା ପାଇଁ ଆପଣ ମୋତେ ମଧ୍ୟ ସବୁବେଳେ ରୋକି ଆସୁଛନ୍ତି? ଆଜି ମୁଁ ସବୁ ଦେଖିବି।" ଶାଶୁ ବାରମ୍ବାର ମନା କରୁଥିଲେ, କିନ୍ତୁ ଏଥର କେହି ଶୁଣିଲେ ନାହିଁ। ଆମେ ସମସ୍ତେ ଉପରକୁ ଚାଲିଗଲୁ। ମୁଁ ଏକ ପରେ ଏକ କୋଠରୀ ଖୋଲି ଦେଖିବାକୁ ଲାଗିଲି। ଶେଷରେ ସେଇ କୋଠରୀଟି ଖୋଲିଲା, ଯେଉଁଠାରୁ ପିଲାର ସ୍ୱର ଆସୁଥିଲା। ଭିତରେ ଗୋଟିଏ ଛୋଟ ପିଲାଟିଏ ବସିଥିଲା। କୋଠରୀରେ ଅନେକ ଖେଳନା, ପୁସ୍ତକ ଓ ଖାଇବା ଜିନିଷ ସବୁ ରହିଥିଲା, କିନ୍ତୁ ପିଲାଟି ଗୋଟିଏ କୋଣରେ ସଙ୍କୁଚିତ ହୋଇ ବସିଥିଲା। ଆମକୁ ଦେଖି ସେ ଆହୁରି ଭୟଭୀତ ହୋଇ କାନ୍ଦିବାକୁ ଲାଗିଲା। ମୁଁ ବିଜୟଙ୍କୁ ଚାହିଁ କହିଲି, "ଦେଖୁଛ, ଏଇ ପିଲାଟିର ଅବସ୍ଥା କେତେ ଖରାପ?" ମୋ କଥା ଶୁଣି ଶାଶୁ ହଠାତ୍ କାନ୍ଦିବାକୁ ଲାଗିଲେ। ସେ ଭାଙ୍ଗି ପଡ଼ି କହିଲେ, "ବୋହୂ, ମୋ ଉପରେ ଏମିତି ଅଭିଯୋଗ ଲଗାନି। ଏହି ପିଲାଟି ମୋର ନିଜ ପୁଅ।" ଏହି କଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ବିଜୟ ମଧ୍ୟ ଆଶ୍ଚର୍ଯ୍ୟରେ ନିଜ ମାଆଙ୍କ ମୁହଁକୁ ଚାହିଁ ରହିଗଲେ, କାରଣ ତାଙ୍କ ଜ୍ଞାନରେ ଶାଶୁଙ୍କର ଏକମାତ୍ର ସନ୍ତାନ ସେ ନିଜେ ହିଁ ଥିଲେ। ତାହେଲେ ଏଇ ପିଲାଟି କିଏ? ଶାଶୁ କାନ୍ଦି କାନ୍ଦି କହିଲେ, "ଇଏ ମୋର ଛୋଟ ପୁଅ। ସେ ଗୁରୁତର ମାନସିକ ସମସ୍ୟାରେ ପୀଡ଼ିତ। ବହୁ ବର୍ଷ ଧରି ମୁଁ ତାକୁ ଲୁଚାଇ ରଖିଛି, କାରଣ ଲୋକମାନଙ୍କର ନିଷ୍ଠୁର ବ୍ୟବହାର ଓ ତିରସ୍କାରରୁ ତାକୁ ବଞ୍ଚାଇବାକୁ ଚାହୁଁଥିଲି।" ତାଙ୍କ କଥା ଶୁଣି ଘର ଭିତରେ ନୀରବତା ଛାଇଗଲା। କିନ୍ତୁ ଏହି ରହସ୍ୟ ଏଠାରେ ଶେଷ ହୋଇନଥିଲା, କାରଣ ସମସ୍ତ କୋଠରୀ ଦେଖିବା ପରେ ଆମେ ଧ୍ୟାନ ଦେଲୁ ଯେ ଆଉ ଗୋଟିଏ କୋଠରୀ ବାକି ଅଛି। ସେହି କୋଠରୀର ଦ୍ୱାର ବନ୍ଦ ଥିଲା ଏବଂ ବାହାରେ ଏକ ଭାରି ତାଲା ଲାଗିଥିଲା। ସେହି ତାଲାକୁ ଦେଖି ମୋ ମନରେ ପୁଣି ଏକ ନୂଆ ସନ୍ଦେହ ଜନ୍ମ ନେଲା। ଶେଷରେ ସେଇ ବନ୍ଦ କୋଠରୀ ଭିତରେ କ'ଣ ଥିଲା ଏବଂ ଶାଶୁ କାହିଁକି ତାକୁ ଲୁଚାଇ ରଖିଥିଲେ? ଶେଷରେ ସେଇ ବନ୍ଦ କୋଠରୀର ତାଲା ଖୋଲାଗଲା। ଦ୍ୱାର ଖୋଲିବା ମାତ୍ରେ ଭିତରର ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। କୋଠରୀ ଭିତରେ ଗୋଟିଏ ବ୍ୟକ୍ତି ଖଟ ଉପରେ ବସିଥିଲେ। ତାଙ୍କୁ ଦେଖିବା ମାତ୍ରେ ବିଜୟଙ୍କ ଆଖିରୁ ଲୁହ ବାହାରି ଆସିଲା। ସେ ଦୌଡ଼ି ଯାଇ ସେ ବ୍ୟକ୍ତିକୁ ଆଲିଙ୍ଗନ କରି କହିଲେ, "ବାପା, ଆପଣ ବଞ୍ଚିଛନ୍ତି?"
ଏହି କଥା ଶୁଣି ମୋ ମୁଣ୍ଡ ଘୁରିଗଲା। ଏକ ପରେ ଏକ ରହସ୍ୟ ଖୋଲିବାରେ ଲାଗିଥିଲା। ଶାଶୁ ଆଖିରୁ ଲୁହ ପୋଛି କହିଲେ, ହଁ ବିଜୟ, ତୋ ବାପାଙ୍କର ମୃତ୍ୟୁ ହୋଇନଥିଲା। ବହୁ ବର୍ଷ ପୂର୍ବରୁ ତାଙ୍କ ଉପରେ ଏକ ହତ୍ୟାର ମିଥ୍ୟା ଅଭିଯୋଗ ଲାଗିଥିଲା। ପ୍ରକୃତ ଅପରାଧୀ ତାଙ୍କର ଜଣେ ବନ୍ଧୁ ଥିଲେ, କିନ୍ତୁ ସମସ୍ତ ପ୍ରମାଣ ତୁମ ବାପାଙ୍କ ବିରୁଦ୍ଧରେ ଯାଉଥିଲା। ସେଥିପାଇଁ ସେ ଭୟରେ ପଳାଇ ଯାଇଥିଲେ। ସେ ପୁଣି କହିଲେ, 14 ବର୍ଷ ପୂର୍ବରୁ ଗୋଟିଏ ରାତିରେ ତୁମ ବାପା ଚୁପଚାପ ମୋତେ ଦେଖିବାକୁ ଆସିଥିଲେ। ସେ ମୋତେ କହିଥିଲେ ଯେ କାହାକୁ ମଧ୍ୟ କହିବ ନାହିଁ ଯେ ସେ ବଞ୍ଚିଛନ୍ତି। ତାପରେ ଆମେ ଲୁଚି ଲୁଚି ଦେଖା କରିବାକୁ ଲାଗିଲୁ। କିଛି ସମୟ ପରେ ମୁଁ ପୁଣି ଗର୍ଭବତୀ ହୋଇଥିଲି। ମୁଁ ଓ ବିଜୟ ନୀରବ ହୋଇ ସବୁ କଥା ଶୁଣୁଥିଲୁ। ଶାଶୁ କହିଲେ, ମୁଁ ଡରୁଥିଲି ଯେ କାଳେ ଏହି କଥା କାହାରିକୁ ଜଣା ପଡ଼ିଯିବ। ସେଥିପାଇଁ ମୁଁ ଗାଁକୁ ଚାଲିଗଲି ଏବଂ ସେଠାରେ ଏହି ପୁଅଟିକୁ ଜନ୍ମ ଦେଲି। ପରେ ତାକୁ ତୁମ ମାଉସୀଙ୍କ ପାଖରେ ରଖିଦେଲି। ବର୍ଷ ବର୍ଷ ଧରି ସେ ତାହାର ଦେଖାଶୁଣା କରୁଥିଲେ। କିନ୍ତୁ ମାଉସୀ ଅସୁସ୍ଥ ହୋଇଯିବା ପରେ ଆମେ ତାକୁ ପୁଣି ନିଜ ପାଖକୁ ନେଇ ଆସିଲୁ। ତାପରେ ସେ ସେଇ ପିଲାକୁ ଚାହିଁ କହିଲେ, ଏହାର ମାନସିକ ସ୍ୱାସ୍ଥ୍ୟ ଭଲ ନାହିଁ। ଇଏ ମୋତେ ମଧ୍ୟ ଚିହ୍ନି ପାରୁନାହିଁ ଏବଂ ମୋତେ ଭୟ କରେ। ମୁଁ ଏହାକୁ କୋଳରେ ନେବାକୁ ଚାହେଁ, ଭଲ ପାଇବାକୁ ଚାହେଁ, କିନ୍ତୁ ଇଏ ମୋତେ ପାଖକୁ ଆସିବାକୁ ଦିଏ ନାହିଁ। କେବେ କେବେ ତ ଇଏ ନିଜକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ। ସେଥିପାଇଁ ବାଧ୍ୟ ହୋଇ ଆମକୁ ତାକୁ ବାନ୍ଧି ରଖିବାକୁ ପଡ଼େ। ଏବେ ସମସ୍ତ ସତ୍ୟ ଆମ ସାମ୍ନାରେ ଥିଲା। ମୋ ଆଖିରୁ ଲୁହ ବାହାରି ଆସିଥିଲା। ମୁଁ ନିଜ ଭୁଲ ବୁଝିପାରିଥିଲି। ଯେଉଁ ମହିଳାକୁ ମୁଁ ସନ୍ଦେହ କରୁଥିଲି, ସେ ତ ନିଜ ପରିବାରକୁ ବଞ୍ଚାଇବା ପାଇଁ ବର୍ଷ ବର୍ଷ ଧରି ଅସହ୍ୟ କଷ୍ଟ ସହିଥିଲେ। ସେ ନିଜ ସ୍ୱାମୀଙ୍କୁ ସମାଜ ଆଖିରୁ ବଞ୍ଚାଇବା ପାଇଁ ଏତେ ବଡ଼ ରହସ୍ୟକୁ ଲୁଚାଇ ରଖିଥିଲେ। ମୁଁ ତାଙ୍କ ପାଦ ଧରି କ୍ଷମା ମାଗିଥିଲି। ଶାଶୁ ମୋତେ ଉଠାଇ କୋଳରେ ନେଇ କହିଥିଲେ, ବୋହୂ, ତୋର ଭୁଲ ବୁଝିବା ସ୍ୱାଭାବିକ, ହେଲେ ସବୁବେଳେ ଆଖିରେ ଦେଖାଯାଉଥିବା କଥାଟା ହିଁ ସତ୍ୟ ହୋଇନଥାଏ। କିଛି ଦିନ ପରେ ଆମେ ସହର ଛାଡ଼ି ଗାଁକୁ ଚାଲିଗଲୁ, ଯେଉଁଠାରେ ଶାନ୍ତିରେ ଜୀବନ ବିତାଇ ପାରିବୁ। ମୋ ଦିଅରଙ୍କ ଚିକିତ୍ସା ଏକ ଭଲ ଡାକ୍ତରଙ୍କ ପାଖରେ ଚାଲିଲା। ଡାକ୍ତର କହିଲେ ଯେ ନିୟମିତ ଚିକିତ୍ସା ହେଲେ ସେ ଧୀରେ ଧୀରେ ସୁସ୍ଥ ହୋଇପାରିବେ। ଆଜି ମଧ୍ୟ ମୁଁ ଭଗବାନଙ୍କୁ ପ୍ରାର୍ଥନା କରେ ଯେ ମୋ ଦିଅର ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ମୋ ଶାଶୁ, ଯିଏ ଜୀବନ ସାରା ଦୁଃଖ ଓ ସଂଘର୍ଷ ସହିଛନ୍ତି, ସେ ଆଗାମୀ ଭବିଷ୍ୟତରେ କେବଳ ସୁଖ ହିଁ ପାଆନ୍ତୁ। ଏହି କାହାଣୀ ଆମକୁ ଗୋଟିଏ ବଡ଼ ଶିକ୍ଷା ଦିଏ। କେବଳ ସନ୍ଦେହ କିମ୍ବା ଅଧା ସତ୍ୟ ଦେଖି କାହା ବିଷୟରେ ନିଷ୍କର୍ଷ କାଢ଼ିବା ଉଚିତ ନୁହେଁ। ଅନେକ ସମୟରେ ପ୍ରକୃତ ସତ୍ୟ ଆମର କଳ୍ପନା ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।